ସର୍ବ ମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା ଦୁର୍ଗତି ନାଶିନୀ ଦେବୀ ଦୁର୍ଗାଙ୍କର। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପତିତ ପାବନୀ ସତ୍ୟ ସନାତନୀ ସର୍ବ ସୌଭାଗ୍ୟ ଦାୟିନୀ ମା ଦେବୀ ଦୁର୍ଗାଙ୍କର ଆବାହନୀ ଧରାଧାମକୁ ଅବତରଣ କରୁଛନ୍ତି ମା ଦୁର୍ଗା। ଏହି ଅବସରରେ ଆମମାନଙ୍କ ତରଫରୁ ପ୍ରଚେଷ୍ଟା ଜାରି ରହିଛି ଆପଣମାନଙ୍କ ପାଖରେ କିଛି ଚଣ୍ଡୀଙ୍କର କଥା କହିବା ପାଇଁ, ମା ଦୁର୍ଗାଙ୍କର ଗାଥା କିଛି ଶୁଣେଇବା ପାଇଁ। ଆମ ନିକଟରେ ସେଥିପାଇଁ ଅଛନ୍ତି କିଛି ବିଶିଷ୍ଟ ପଣ୍ଡିତମାନେ, ଯେଉଁମାନେ କି ଚଣ୍ଡୀ ଶୁଣେଇବେ। ପ୍ରିୟ ଭକ୍ତ ବନ୍ଧୁମାନେ, ପ୍ରିୟ ଦର୍ଶକ ବନ୍ଧୁମାନେ, ଆସନ୍ତୁ ଦେବୀ ଦୁର୍ଗାଙ୍କର ଏ ଆବାହନ ସମୟରେ ଆଜି ସର୍ବପ୍ରଥମେ ଆମେ ଦୀପ ପ୍ରଜ୍ୱଳନ କରିବା ଏବଂ ଦୀପ ପରେ ଚଣ୍ଡୀପାଠକୁ ଯିବା। ଆସନ୍ତୁ ଦୀପ ପ୍ରଜ୍ୱଳନ।
ଭୂଦୀପଂ ଦେବସ୍ୱରୂପଂ କର୍ମସାକ୍ଷୀ ହବିକୃତ୍ୱା ୟାବତ୍ କର୍ମ ସମାପ୍ତଂ ତାବତ୍ତ୍ୱନ୍ତୁ ସ୍ୱସ୍ତିରୋ ଭବ। ॐ स्वस्ति न इन्द्र वृद्धश्रवा, स्वस्ति न पूषा विश्ववेदा, स्वस्ति नस्तार्क्ष्यो अरिष्टनेमि, स्वस्ति न बृहस्पतिर्दधातु। ॐ शान्तिः, ॐ शान्तिः, ॐ शान्तिः।
ଜୟ ମା ଦୁର୍ଗତି ନାଶିନୀ ଦୁର୍ଗେ। ଦୀପ ପ୍ରଜ୍ୱଳନ ପରେ ଆସନ୍ତୁ ଦେବୀଙ୍କର ସ୍ତୁତି ପାଠ କରିବା, ତାପରେ ଚଣ୍ଡୀ ପାଠକୁ ଯିବା। ଆମ୍ବେ ଗୌରୀ ମା ଜଗଦମ୍ବେ ଗୌରୀ ମା ମାମା।
अम्बे गौरी मा जगदम्बे गौरी मा।
ଅମ୍ବେ ଗୌରୀ ମା ଜଗଦମ୍ବେ ଗୌରୀ ମା।
अम्बे गौरी मा जगदम्बे गौरी मा।
ଅମ୍ବେ ଜଗଦମ୍ବେ ଜଗଦମ୍ବେ ଗୌରୀ ମା।
अम्बे जगदम्बे जगदम्बे गौरी मा।
ଅମ୍ବେ ଜଗଦମ୍ବେ ଜଗଦମ୍ବେ ଗୌରୀ ମା।
अम्बे जगदम्बे जगदम्बे गौरी मा।
ଅମ୍ବେ ଗୌରୀ ମା ଜଗଦମ୍ବେ ଗୌରୀ ମା ମାମା।
अम्बे गौरी मा जगदम्बे गौरी मा।
ଅମ୍ବେ ଗୌରୀ ମା ଜଗଦମ୍ବେ ଗୌରୀ ମା।
अम्बे गौरी मा जगदम्बे गौरी मा। अम्बे गौरी
ଜୟ ମା ଦୁର୍ଗତି ନାଶିନୀ ଦୁର୍ଗେ ଦେବୀଙ୍କର।
गौरी मा जगदम्बे गौरी मा। अम्बे गौरी मा जगदम्बे गौरी मा।
କାମ୍ପଲ୍ୟବାସିନୀ ମା ଦେବୀ ଦୁର୍ଗେ କି ଜୟ। ପ୍ରିୟ ଭକ୍ତ ବନ୍ଧୁମାନେ, ପ୍ରିୟ ଦର୍ଶକ ବନ୍ଧୁମାନେ, ଦୁର୍ଗାଙ୍କର ଏ ଆବାହନୀ ସଙ୍ଗୀତର ତାଳେ ତାଳେ ଆସନ୍ତୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ପଣ୍ଡିତ ପ୍ରଶାନ୍ତ ବାବୁ। ଆମେ ତାଙ୍କ ପାଖରୁ ଶୁଣିବା, ତାଙ୍କ ମୁହଁରୁ ଶୁଣିବା ସପ୍ତଶତୀ ଚଣ୍ଡୀର ପଞ୍ଚମ ଅଧ୍ୟାୟ। ତାଙ୍କୁ ଟିକେ କହିବା, ସିଏ ଆମକୁ ଚଣ୍ଡୀ ଶୁଣେଇବେ।
ॐ या देवी सर्वभूतेषु शक्तिरूपेण संस्थिता नमो तस्यै नमो तस्यै नमो तस्यै नमो नमः। या देवी सर्वभूतेषु तृष्णारूपेण संस्थिता नमो तस्यै नमो तस्यै नमो तस्यै नमो नमः। या देवी सर्वभूतेषु शान्तिरूपेण संस्थिता नमो तस्यै नमो तस्यै नमो तस्यै नमो नमः। या देवी सर्वभूतेषु जातिरूपेण संस्थिता नमो तस्यै नमो तस्यै नमो तस्यै नमो नमः। या देवी सर्वभूतेषु लज्जारूपेण संस्थिता नमो तस्यै नमो तस्यै नमो तस्यै नमो नमः। या देवी सर्वभूतेषु शान्तिरूपेण संस्थिता नमो तस्यै नमो तस्यै नमो तस्यै नमो नमः। या देवी सर्वभूतेषु श्रद्धारूपेण संस्थिता नमो तस्यै नमो तस्यै नमो तस्यै नमो नमः। या देवी सर्वभूतेषु कान्तिरूपेण संस्थिता नमो तस्यै नमो तस्यै नमो तस्यै नमो नमः। या देवी सर्वभूतेषु लक्ष्मीरूपेण संस्थिता नमो तस्यै नमो तस्यै नमो तस्यै नमो नमः। या देवी सर्वभूतेषु वृत्तिरूपेण संस्थिता नमो तस्यै नमो तस्यै नमो तस्यै नमो नमः। या देवी सर्वभूतेषु स्मृतिरूपेण संस्थिता नमो तस्यै नमो तस्यै नमो तस्यै नमो नमः। या देवी सर्वभूतेषु दयारूपेण संस्थिता नमो तस्यै नमो तस्यै नमो तस्यै नमो नमः। या देवी सर्वभूतेषु तुष्टिरूपेण संस्थिता नमो तस्यै नमो तस्यै नमो तस्यै नमो नमः। या देवी सर्वभूतेषु मातृरूपेण संस्थिता नमो तस्यै नमो तस्यै नमो तस्यै नमो नमः। या देवी सर्वभूतेषु भ्रान्तिरूपेण संस्थिता नमो तस्यै नमो तस्यै नमो तस्यै नमो नमः। इन्द्रियाणि मधिष्ठात्रे भूतनं जाखिलेषु जा भूतेश सतत तस्यै व्याप्ति देव्यै नमो नमः। चितिरूपं जाकृत्स्नं मेतव्यापोस्थिता जगत् नमो तस्यै नमो तस्यै नमो तस्यै नमो नमः।
ଯୋଉ ଦେବୀ ସର୍ବଭୂତରେ ସର୍ବରୂପରେ ବିରାଜମାନ, ପଣ୍ଡିତ ମହୋଦୟ କେଡ଼େ ସୁନ୍ଦର ଚଣ୍ଡୀ ପଢୁଥିଲେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଲଜ୍ଜାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ କାନ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ସର୍ବରୂପେଣ ସଂସ୍ଥିତା ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ସବୁ ସମସ୍ତଙ୍କ ଘଟରେ, ସମସ୍ତଙ୍କ ଶରୀରରେ ଯୋଉ ଦେବୀ ସବୁ କିଛି ରୂପରେ ବିରାଜିତା। ପ୍ରିୟ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ଦଶ ମହାବିଦ୍ୟା କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀଙ୍କ ପରେ ଆଜି ହେଉଛି ଭୈରବୀ। ଭୈରବୀ ନାଁଟା ଶୁଣିଲା ବେଳକୁ ଅଲଗା ଲାଗୁଛି ଆଜ୍ଞା, ଭୈରବୀ। କିନ୍ତୁ ଏ ଭୈରବୀ ହଉଛନ୍ତି ଲଗ୍ନର ମୂଳ ଦେବୀ ଆଜ୍ଞା। ଲଗ୍ନ ସମସ୍ତଙ୍କର ଜାତକ ଅଛି, ଜାତକରେ 1ରୁ 12 ଘର ପର୍ଯ୍ୟନ୍ତ ଅଛି। ଏକଟି ହେଲା ଲଗ୍ନ, 2 ହେଲା ଧନ, 3 ହେଲା ସହୋଦର ବା ଭାଇ, 4 ହେଲା ଜମି ବାଡ଼ି ଘର ଭୂମି, ଇଏ 4। 5 ହେଲା ଅର୍ଥ ଯଶ ସମ୍ମାନ, ଇଏ 5 ବିଦ୍ୟା। 6 ହେଲା ରୋଗ ଋଣ ଶତ୍ରୁ, 7 ହେଲା ଜାୟା ବା ପତ୍ନୀ, 8 ହେଲା ଆୟୁଷ, ଏବଂ ବାଣିଜ୍ୟ, 8। 9 ଭାଗ୍ୟ, 10 କର୍ମ, 11 ଆୟ, 12 ବ୍ୟୟ। ଇଏ ହେଲା 12ଟି ଘର। 12ଟି ଘର ଭିତରୁ ପ୍ରଥମ ଘରଟିକୁ 1 ଯୋଉ ଘରେ ଥାଏ ତାକୁ କହନ୍ତି ଲଗ୍ନ। ଆଉ ଲଗ୍ନ ମାନେ ନିଜ ଶରୀର, ମୁଁ ନିଜେ। ଏ ବାପା ମାନେ, ଏ ଲଗ୍ନର ମୂଳ ଦେବୀ ହେଲେ ଭୈରବୀ। ଆଉ ଗୋଟିଏ କଥା ଜାଣିଛନ୍ତି, ମା ଭୈରବୀଙ୍କର ହଉଛି 5ଟି ରୂପ। କଣ କଣ? ତ୍ରିପୁର, କୌଳେଶ, ରୁଦ୍ର, ନିତ୍ୟା ଏବଂ ଚୈତନ୍ୟ। ଏ 5 ରୂପ ହଉଛି ଭୈରବୀଙ୍କର। ଜ୍ଞାନୀ ଭକ୍ତ ବନ୍ଧୁମାନେ, ମା ଭୈରବୀ ଲଗ୍ନର ମୂଳ ଦେବୀ ଖାଲି ସେତିକି ନୁହଁ, ଗୋଟିଏ କଥା ମନେ ରଖନ୍ତୁ, ଭୈରବୀ ସାରା ଭାରତ ଭିତରେ କୋଉଠି ଥାନ୍ତୁ କି ନଥାନ୍ତୁ, କିନ୍ତୁ ଆମ ଭାଗ୍ୟ ଭୈରବୀ ଆମ ଓଡ଼ିଶାରେ ହିଁ ଅଛନ୍ତି। ହଁ, କୋଉଠି ଆଜ୍ଞା? ଭୈରବୀଙ୍କର ତ ମନ୍ଦିର ଅଛି, ଆପଣମାନେ ଦେଖିଛନ୍ତି, ପ୍ରସିଦ୍ଧ ମନ୍ଦିର। ଖାଲି ସେତିକି ନୁହଁ, ଆଉ ଗୋଟିଏ ଜାଗାରେ ମା ଭୈରବୀ ରୂପରେ ପୂଜା ପାଉଛନ୍ତି। କୋଉଠି? ଚାଲୁନାହାନ୍ତି ନୀଳାଚଳ। ହେଁ, କଣ? ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ଯୋଉଠି ମା ବିମଳା ଭୈରବୀ ରୂପରେ ପୂଜା ପାଆନ୍ତି ଆଉ ଜଗନ୍ନାଥ ହଉଛନ୍ତି ଭୈରବ, ସ୍ୱୟଂ ମା ବିମଳା। ଆଉ ବିମଳାଙ୍କ ପାଖରେ ମହାପ୍ରସାଦ ଭୋଗ ନ ଲାଗିବା ପର୍ଯ୍ୟନ୍ତ ଅଧିଷ୍ଠାତ୍ରୀ ଦେବୀ ବିମଳା ଆଜ୍ଞା। ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ହଉଛନ୍ତି ମା ବିମଳା। ବିମଳା ହଉଛନ୍ତି ଭୈରବୀ। ଜଗନ୍ନାଥ ମହାପ୍ରଭୁ ଶକ୍ତି କି ଧରିକି ବସିଛନ୍ତି ନା। ଜୟ ଜୟ ଜଗନ୍ନାଥ ଜଗତ ଜୀବନ, ଶତଦଳ ପଦ୍ମ ପଦେ ପଶୁଛି ଶରଣ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ। ତୁମ୍ଭେ ଗତି ତୁମ୍ଭେ ମୁକ୍ତି ସକଳ ଜୀବର ହୋ, ସକଳ ଜୀବର ଗତି ମୁକ୍ତି ଦାତା ପ୍ରଭୁ ପରମ ଈଶ୍ୱର। ଜୟ ଜଗନ୍ନାଥ ହେ ଜୟ ଜଗନ୍ନାଥ ହେ ଜୟ ଜଗନ୍ନାଥ, ଅଗତିର ଗତି ଅନାଥର ନାଥ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହେ ଜୟ ଜଗନ୍ନାଥ ହେ ଜୟ ଜଗନ୍ନାଥ।
ଅଗତିର ଗତି ଅନାଥର ନାଥ ଜୟ ଜଗନ୍ନାଥ।
ଦଶ ମହାବିଦ୍ୟା ଭିତରୁ କାଳୀ, ତାରା, ମହାବିଦ୍ୟା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ। ଏ ବାପା ମାନେ, ଭୈରବୀ ହଉଛନ୍ତି 5 ନମ୍ବର ବିଦ୍ୟା, ମହାବିଦ୍ୟା ପଞ୍ଚମ। ଆଉ ଜାଣିଛନ୍ତି ଆଜ୍ଞା, ଏ 5 ସଂଖ୍ୟାଟି ସବୁବେଳେ ଶୁଭ। ହଁ, 5ଟା ସବୁବେଳେ ଶୁଭ ହେଇଥାଏ। ଦେଖୁନାହାନ୍ତି କେତେ 5? ଆମ ହାତରେ 5 ଆଙ୍ଗୁଳି। ଆମର କର୍ମେନ୍ଦ୍ରିୟ ହଉଛି 5, ଜ୍ଞାନେନ୍ଦ୍ରିୟ ହଉଛି 5, ମନ ହଉଛି 5, ଅମନ କୁମନ ସୁମନ ବିମନ ମନ। ପାଣ୍ଡବ ହେଲେ 5। 5ଟା ଅମୃତ ମିଶିଲେ ସିଏ ହବ ପଞ୍ଚାମୃତ, ସିଏ ହେଲା 5। ଶୋଧନ ପାଇଁ ଦରକାର ପଞ୍ଚ ଗବ୍ୟ, ସିଏ ହେଲା 5। ପଞ୍ଚମୁଖ ସିଂହ, ସିଏ ହେଲା 5। ପଞ୍ଚାନନ, ସିଏ ହେଲେ 5। ଆଜ୍ଞା, ଇଏ ସବୁ 5, 5ଟି ଶୁଭ ସଂଖ୍ୟା ହେଇଥାଏ। ଆଉ ଏ 5 ନମ୍ବର ଦଶ ମହାବିଦ୍ୟାର 5 ନମ୍ବର ଦେବୀ ହଉଛନ୍ତି ମଧ୍ୟ ଭୈରବୀ, ଇଏ ମଧ୍ୟ 5। ଜ୍ଞାନୀ ଭକ୍ତ ବନ୍ଧୁମାନେ, ମା ଭୈରବୀଙ୍କର ଯିଏ ସ୍ତୁତି ପାଠ କରେ, ମା ଭୈରବୀଙ୍କୁ ଯିଏ ଆରାଧନା କରେ, ସବୁଠୁ ବଡ଼ ଜିନିଷ ହେଲା ତାର ଶରୀରରେ କୌଣସି ରୋଗ ହୁଏ ନା। କାରଣ ଇଏ ଲଗ୍ନର ମୂଳ ଦେବୀ ହେଲେ ଭୈରବୀ। ଲଗ୍ନ ମାନେ ଶରୀର, ତେଣୁ ଲଗ୍ନକୁ ସୁରକ୍ଷିତ ଭାବରେ ରଖିବା ଦାୟିତ୍ୱ ଦିଆହେଇଛି ମା ଭୈରବୀଙ୍କୁ। ଯିଏ ଭୈରବୀଙ୍କର ଉପାସନା କରେ, ଭୈରବୀଙ୍କୁ ଯିଏ ପୂଜା କରେ, ତା ଶରୀରରେ ରୋଗ ଏତେ ହୁଏନି ଆଜ୍ଞା। ହଁ, ସତ ଏକଥା। ଇଏ ହେଲେ ମା ଭୈରବୀ। ଖାଲି ସେତିକି ନୁହଁ ପ୍ରିୟ ଭକ୍ତ ବନ୍ଧୁମାନେ, ମାଙ୍କର ସ୍ତୁତି ସ୍ତବ ପାଠ ହିସାବରେ ଆସନ୍ତୁ ପଦେ ସ୍ତୁତି କରିବା ମା ଭୈରବୀଙ୍କର। ମାଲ କାରେଣୀ ତାରିଣୀ ଅମ୍ବିକା, କାରେ ଆରମ୍ଭ କାରେ ଛିଡ଼ିବ।
ମାଲୋ କାରେଣୀ ତାରିଣୀ ଅମ୍ବିକା, ମାଲୋ କାରେଣୀ ତାରିଣୀ ଅମ୍ବିକା, ମାଲୋ କାରେଣୀ ତାରିଣୀ
ଅମ୍ବିକା।
କାଳୀ କରାଳି ଆଳି ଚଣ୍ଡିକା, କାଳୀ କରାଳି ଆଳି ଚଣ୍ଡିକା, ମାଲୋ କାରେଣୀ ତାରିଣୀ ଅମ୍ବିକା, ମାଲୋ କାରେଣୀ
ତାରିଣୀ ଅମ୍ବିକା।
କା କାରେ ଆରମ୍ଭ, କାରେ ଛିଡ଼ିବ। ଦେଖନ୍ତୁ ପଦ କେମିତି କଣ ନା, କାତରେ ମାତର ତରେ ଦେଉଛି ଡକା, କାତରେ ମାତର ତରେ ଦେଉଛି ଡକା, କାତରେ ମାତର ତରେ ଦେଉଛି ଡକା, କାତରେ ମାତର ତରେ ଦେଉଛି ଡକା।
ମାଲୋ
କାଚ କାଛ ମାଛ ଦେବୀ ବଛରେ କରନି ଶଙ୍କା, କାଚ କାଛ ମାଛ ଦେବୀ ବଛରେ କରନି ଶଙ୍କା, ମା କାରେଣୀ ତାରିଣୀ ଅମ୍ବିକା, ମାଲୋ କାରେଣୀ ତାରିଣୀ
ଅମ୍ବିକା, ମାଲୋ କାରେଣୀ ତାରିଣୀ ଅମ୍ବିକା।
କା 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 କାଳକ ବାଳକ ଦିନୁ ଦେଉଛି ଡକା, କାଳକ ବାଳକ ଦିନୁ ଦେଉଛି ଡକା, ମାଲୋ କାଳକ ବାଳକ ଦିନୁ ଦେଉଛି ଡକା, କାଳକ ବାଳକ ଦିନୁ
ଦେଉଛି ଡକା।
କାଳ ବ୍ୟାଳ କୂଳ ନାସୁ ଉଡାଇ ଦଶ ପତାକା, କାଳ ବ୍ୟାଳ କୂଳ ନାସୁ ଉଡାଇ ଦଶ ପତାକା, ମାଲୋ କାରେଣୀ ତାରିଣୀ ଅମ୍ବିକା, ମାଲୋ କାରେଣୀ ତାରିଣୀ
ଅମ୍ବିକା, କାରେଣୀ ତାରିଣୀ ଅମ୍ବିକା।
ମାଲୋ କା କା କାନ୍ଦୁଛି ବନ୍ଦୁଛି ନିନ୍ଦୁଛି କର୍ମ ଏକା, କାନ୍ଦୁଛି ବନ୍ଦୁଛି ନିନ୍ଦୁଛି କର୍ମ ଏକା। କାଟ ଥାଟ ନାଟ ଘାଟ, କାଟ ଥାଟ କାଟ ଥାଟ ନାଟ ଘାଟ, କାଟ ଥାଟ ନାଟ ଘାଟ, କାଟ ଥାଟ ନାଟ ଘାଟ, କାଟ ଥାଟ କାଟ ଥାଟ ନାଟ ଘାଟ, କାଟ ଥାଟ କାଟ ଥାଟ ନାଟ ଘାଟ। ଏ ମା, ସବୁ ଦେଇଦେଲି ତୋ ପାଦ ତଳେ ମା, ସମର୍ପଣ କରିଦେଲି। କାଟ ଥାଟ ନାଟ ଘାଟ, କାଟ ଥାଟ ନାଟ ଘାଟ, କାଟ ଥାଟ ନାଟ ଘାଟ, ପାଟ ମାଗେ ଦୁଷ୍ଟ ବାଙ୍କା ଖା, ମାଲୋ କାରେଣୀ ତାରିଣୀ ଅମ୍ବିକା, ମାଲୋ କାରେଣୀ
ତାରିଣୀ ଅମ୍ବିକା, ମାଲୋ କାରେଣୀ ତାରିଣୀ ଅମ୍ବିକା, ମାଲୋ କାରେଣୀ ତାରିଣୀ ଅମ୍ବିକା।
କା କା। ଜ୍ଞାନୀ ଭକ୍ତବନ୍ଧୁ ମାନେ, ଏ ତ ଥିଲା ସ୍ତୁତି। ଆସନ୍ତୁ ଚଣ୍ଡୀର ଅଳ୍ପ ଆଉ ଅବଶିଷ୍ଟାଂଶ ଟିକେ ଶୁଣି ନେବା।
ଶ୍ରୁତ୍ୱା ସୁରପୁରୁଭ ମଭୀଷ୍ଟନା ସଞ୍ଚୟ ଉର୍ତ୍ୱା ସୁରେନ୍ଦ୍ର ଦେନିଷୁ ସେବିତା କରତୁ ସାନ ଶୋଭାନ ସୁରେଶ୍ୱରୀ ଶୁଭାନି ଭଦ୍ରାଣି ଦିଭନ୍ତୁ ଚାପପଦୋ ଯା ସମ୍ପ୍ରଦଚେତା ଦୈତ୍ୟତାପିତେ ରଶ୍ମାବିଚ ସୁରଦସ୍ୟତେ ଯା ଶ୍ରୁତ୍ୱା ତତ୍କ୍ଷଣମେବ ହନ୍ତି ନ ସର୍ବାପଦୋ ଭକ୍ତି ବିନମ୍ରମୂର୍ତ୍ତିଭିः। ଋଷିରୁବାଚ ଏଭ୍ୟସ୍ତଦା ଯୁକ୍ତାନା ଦେବାନାଂ ତତ୍ର ପାର୍ବତୀ ସ୍ନାତୃମଭ୍ୟା ତଥେତ୍ରୟ ଜାହ୍ନବ୍ୟା ନୃପନନ୍ଦନ ସାବିତ୍ରଂ ସୁରାନୁଂ ଶ୍ରୁଭ୍ୟ ଭବନ୍ତି ସୁସ୍ତୟେତ୍ରକା ଶରୀର କେଶଶ୍ଚ ୟାସ୍ୟା ସମୁଦ୍ଭୂତା ଦ୍ରିବିଚ୍ଛିବା ସୂତ୍ରମନ୍ତ୍ରେୟଂ କ୍ରିୟନ୍ତେ ନିଶୁମ୍ଭ ଦୈତ୍ୟ ନିରାକୃତୌ ଦେବ୍ୟେ ସମସ୍ତ ସମର ନିଶୁମ୍ଭಂ ପରାଜିତା ଶରୀର କେଶ ସଭ୍ୟାସ୍ୟା ପାର୍ବତ୍ୟା ନିଶୁମ୍ଭିକାଃ କୌଶିକେ ସମସ୍ତ ଦେଶୁ ତତ ଲୋକେଷୁ ଗୀୟତେ ତସ୍ୟା ବିନିର୍ତ୍ତୟଂ ହୃତ୍ୱା କୃଷ୍ଣା ଭୁଆପି ପାର୍ବତୀ କାଳକେତି ସମାଖ୍ୟାତା ହିମାଞ୍ଚଲଂ କୃତଶୟା ତଥମ୍ବିକା ପରଶୁ ବିଭ୍ରାଣାସୁ ମନୋହର ଦଦର୍ଶକ ଚଣ୍ଡମୁଣ୍ଡ।
ଭୂତ ଶୁମ୍ଭ ନିଶୁମ୍ଭୈ ତାଭ୍ୟା ଶୁମ୍ଭୟ ଚାଖ୍ୟାତା ଅତୀବ ସୁମନୋହର କାପ୍ୟାସ୍ତ୍ରୀ ମହାରାଜ ଭାସୟନ୍ତି ହିମାଞ୍ଚଳ ନଂ ତେବ୍ୟାଦୃସ୍କୁସ୍ୟାଦୃପ ଦୃଷ୍ଟକେ ଚ ଚିଦୃଶ ଉତ୍ତମಂ ରାଜ୍ଞାୟ କାଶ୍ୟପେ ଦେବୀ ଗୃହୀତା ଚାସୁରେ ସ୍ୱରଃ।
ଭୈରବୀଙ୍କର ସ୍ତୁତି, ଭୈରବୀଙ୍କର ସ୍ତବ, ଚଣ୍ଡୀ ପାଠ ଇଏ ସମ୍ପୂର୍ଣ୍ଣ ହେବା ପରେ ଜ୍ଞାନୀ ଭକ୍ତ ବନ୍ଧୁମାନେ ମନେ ରଖିବେ, ଭୈରବୀଙ୍କୁ ପୂଜା କଲେ ଶରୀର ଆରୋଗ୍ୟ ରହିଥାଏ, ଶରୀର ସୁସ୍ଥ ରହିଥାଏ। ହେଲେ ଭୈରବୀ ଲଗ୍ନର ମୂଳ ଦେବୀ ହେଲେ ଭୈରବୀ। କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ ଏବଂ ଭୈରବୀ, ଇଏ ପଞ୍ଚମ ମହାବିଦ୍ୟା। ଆଜି ସମ୍ପୂର୍ଣ୍ଣ ହେଲା ପଞ୍ଚମ ମହାବିଦ୍ୟା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ସମସ୍ତେ ଆମେ ସ୍ତୁତି କରିବା, ମାଙ୍କର ସ୍ତବ କରିବା, ପାଠ କରିବା। ହେ ମା, ଆମ ସମସ୍ତଙ୍କୁ ଭଲରେ ରଖ, ଏ ଭାରତକୁ ତ ପଣତ କାନି ତଳେ ରକ୍ଷା କରିଥା ମା। ସମସ୍ତେ କେମିତି ଶାନ୍ତିରେ ରୁହନ୍ତୁ, ଲୋକାଃ ସମସ୍ତା ସୁଖିନଃ ଭବନ୍ତୁ, ସମସ୍ତେ ଶାନ୍ତିରେ ରହନ୍ତୁ। ଆସନ୍ତୁ ଦେବୀଙ୍କର ସ୍ତୁତି। କଣ? ଅମ୍ବେ ଗୌରୀ ମା, ଜଗଦମ୍ବେ ଗୌରୀ ମା, ଅମ୍ବେ ଗୌରୀ ମା, ଜଗଦମ୍ବେ ଗୌରୀ ମା, ଅମ୍ବେ ଜଗଦମ୍ବେ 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 ଜଗଦମ୍ବେ ଗୌରୀ ମା, ଅମ୍ବେ ଗୌରୀ ମା, ଜଗଦମ୍ବେ ଗୌରୀ ମା, ଅମ୍ବେ ଗୌରୀ ମା, ଜଗଦମ୍ବେ ଗୌରୀ ମା, ମାମା ଅମ୍ବେ ଗୌରୀ ମା, ଜଗଦମ୍ବେ ଗୌରୀ ମା, ଅମ୍ବେ ଗୌରୀ ମା, ଜଗଦମ୍ବେ ଗୌରୀ ମା, ଅମ୍ବେ ଗୌରୀ ମା, ଜଗଦମ୍ବେ ଗୌରୀ ମା, ଅମ୍ବେ ଗୌରୀ ମା, ଜଗଦମ୍ବେ ଗୌରୀ ମା। ଭୀମସ୍ୟାପି ରଣଭଙ୍ଗୋ ମୁନିରପି ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ମନ୍ତ୍ରହୀନಂ କ୍ରିୟାହୀନಂ ଭକ୍ତିହୀନମଥ ବର୍ଜିତಂ ଯତ୍ ପୂଜିତಂ ମୟା ଦେବୀ ପରିପୂର୍ଣ୍ଣಂ ନମସ୍ତୁତେ। ଓମ ଦୁର୍ଗତି ନାଶିନୀ ଦେବୀ ଦୁର୍ଗା କି।
Raj Electronics presents Matru Rupena Sanstita.